ପୁଣି ଥରେ ବ୍ରହ୍ମପୁରରେ ସକ୍ରିୟ ହୋଇଛନ୍ତି ଅପରାଧୀମାନେ। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଘର ଆଗରେ ବୋମା ମାଡ଼ କରାଯାଇଛି। ଗୋସାଣୀ ନୂଆଗାଁ ଅଞ୍ଚଳରେ ଆଜି ଭୋରରେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଶିବଶଙ୍କରଙ୍କ କାର୍ଯ୍ୟାଳୟ ଆଗରେ ଏହି ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ଏଥିରେ କେହି ଆହତ ହୋଇନାହାନ୍ତି। ସୋମବାର ଦିନ ଭୋରରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ବୋମାମାଡ଼ କରିଥିବା କୁହାଯାଉଛି। ଜଣେ ସୁରକ୍ଷାକର୍ମୀ ବୋମାମାଡ଼ ସମ୍ପର୍କରେ ଜାଣିପାରି ପୂର୍ବତନ ମେୟରଙ୍କ ପରିବାର ବର୍ଗଙ୍କୁ ଅବଗତ କରାଇଛନ୍ତି।
5ଟା ବେଳୁ ଏଇଟା ବମ୍ ଦୁଇଟା ପଡ଼ିଛି, ଦୁମ୍ ଦୁମ୍ ଦୁଇଟା ସାଉଣ୍ଡ ହେଲା। ମୁଁ ଶୋଇଥିଲି ଭିତରେ, ଏମିତି ଉଠି ଧଡ଼ପଡ଼ ହେଇରି ଦେଖିଲା ବେଳକୁ ପୁରା ନିଆଁ ପଡ଼ୁଛି ଆଉ ଧୂଆଁ ପୁରା ଏତା ହେଇରି। ମୁଁ ଡରିକି ହାମ୍ବୁଡ଼ିକିରି ତଳେ ତଳେ ପଳେଇଲି, ଏ ପୁରା ଖୋଲା ଅଛି ବୋଲି ଗ୍ରିଲ୍।
ସେପଟେ ଏହି ଘଟଣା ପରେ ସ୍ଥାନୀୟ ପୋଲିସ ସହ ବ୍ରହ୍ମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ମେୟରଙ୍କ ଘର ଆଗରେ ଲାଗିଥିବା ସିସିଟିଭି କ୍ୟାମେରାରୁ ବୋମାମାଡ଼ କରିବାକୁ ଆସିଥିବା ଅପରାଧୀଙ୍କ ଗତିବିଧି ସହ ବିଭିନ୍ନ ଦିଗରୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ।
ଆମେ ଖବର ପାଇ ତଦନ୍ତ ଆରମ୍ଭ କରିଛୁ। ଆର୍ଲି ମର୍ଣ୍ଣିଂ ଦୁଇ ଜଣ ଗୋଟେ ବାଇକ୍ରେ ଆସିକରି ତା ଭିତରେ ଜଣେ ଏଠି ଗୋଟେ ଫିଙ୍ଗିଛି। ଫିଙ୍ଗିବାର କାରଣ କ'ଣ ଏବଂ କିଏ ଫିଙ୍ଗିଛି ସେ ବିଷୟରେ ଆମେ ଅନୁସନ୍ଧାନ କରୁଛୁ। କିଛି ଏକ୍ସପ୍ଲୋଡେଡ୍ ବମ୍ର ରେମନାଣ୍ଟସ୍ କିଛି ମିଳିଛି, ଗୋଟିଏ ଯାହା ଗୋଟେ କଣ୍ଟ୍ରି ମେଡ୍ ବମ୍ର କିଛି ରେମନାଣ୍ଟସ୍ ମିଳିଛି। ସ୍ପଟ୍ରେ ବିଶେଷ ସେମିତି କିଛି ତଥ୍ୟ ନାହିଁ, ଆମେ ତଥ୍ୟ ଯୋଗାଡ଼ କରୁଛୁ।
ଏବେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଛନ୍ତି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.